ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ ପାଳଦା ଗ୍ରାମର ପ୍ରଖ୍ୟାତ ଚିତ୍ରଶିଳ୍ପୀ ତ୍ରିଲୋଚନ ସାମଲ ଏବଂ ଅଧ୍ୟାପିକା ପ୍ରୀତିଛନ୍ଦା ମଲ୍ଲିକଙ୍କ ଏକମାତ୍ର ସୁକନ୍ୟା ଅନ୍ୱେଷା ସାମଲ, ବୟସ 14 ବର୍ଷ। କଳା ସାହିତ୍ୟ କ୍ଷେତ୍ରରେ ନିଜର ଦକ୍ଷତା ପାଇଁ ଶତାଧିକ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇ ଜିଲ୍ଲା ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି 5-6 ବୟସରୁ ତାଙ୍କ ନିକଟରେ ଥିବା ବହୁ ପ୍ରତିଭାକୁ ପରିବାର ଲୋକଙ୍କ ସମେତ ପଡ଼ୋଶୀ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଚିତ୍ର, ନୃତ୍ୟ, ଗୀତ, ବକ୍ତୃତାରେ ବିଦ୍ୟାଳୟ ଏବଂ ବ୍ଲକ ସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ସେ ବହୁବାର ଚମ୍ପିଆନ ହୋଇଛନ୍ତି। ଅନେକ ଟ୍ରଫି, ମେଡାଲ, ସାର୍ଟିଫିକେଟ୍ ପାଇଛନ୍ତି, ଯାହା ଏତେ କମ୍ ବୟସର ଜଣେ କୁନି ଝିଅ ପକ୍ଷେ ସମ୍ଭବ ନୁହେଁ। ତାଙ୍କ କୁନି ହାତରେ ଏମିତି ଯାଦୁ ରହିଛି, ତାଙ୍କ ହାତର ସ୍ପର୍ଶ ପାଇଁ ପ୍ରତ୍ୟେକଟି ଚିତ୍ର ଜୀବନ୍ତ ହୋଇ ଉଠନ୍ତି।
ମୁଁ ବିଦ୍ୟାଳୟ ସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ ଏବଂ ଜାତୀୟ, ଅନ୍ତର୍ଜାତୀୟ ସ୍ତରୀୟରେ ପାଇଛି। ମୁଁ ଓଡ଼ିଶା ବାହାରକୁ ଯାଇଛି।
ଆଚ୍ଛା, ଏଇ ଯୋଉ ତମେ ସାର୍ଟିଫିକେଟ୍ ପାଇଛ, ତମକୁ ତମ ସାର୍ ମାନେ ଦେଖିଲେ କିଛି କୁହନ୍ତିନି? କ'ଣ କୁହନ୍ତି?
ବହୁତ ଖୁସି ହୁଅନ୍ତି, କୁହନ୍ତି ଆଗକୁ ଯାଅ, ବହୁତ ଆଗକୁ।
ୟା ପାଇଁ ତମ ଶ୍ରେୟ କାହାକୁ ଦବ? କିଏ ତମକୁ ସାହାଯ୍ୟ କରୁଛନ୍ତି? କାହା ପାଇଁ ଏତେ ଆଗକୁ ଆସିଛ?
ମୋ ବାପା, ମା ଆଉ ମୋ ଭଗବାନଙ୍କୁ।
ଇଚ୍ଛା କ'ଣ ଅଛି ଆଗକୁ ହବା ପାଇଁ?
ମୋର ଡାକ୍ତର ହେବାକୁ ଇଚ୍ଛା ଅଛି ଆଉ ସମାଜ ସେବା କରିବାକୁ ଇଚ୍ଛା ଅଛି।
କେବଳ ସେତିକି ନୁହେଁ, ଇଂରାଜୀ ଭାଷାରେ ମଧ୍ୟ ଉଚ୍ଚକୋଟୀର ଅଭିଭାଷଣ ପାଇଁ ସେ ଓଡ଼ିଶାର ବହୁ ଅନୁଷ୍ଠାନରୁ ପୁରସ୍କୃତ ହୋଇଛନ୍ତି। ବର୍ତ୍ତମାନ ଦଶରଥପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନ୍ୱେଷା ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ପରୀକ୍ଷାରେ 95% ମାର୍କ ରଖି ବିଦ୍ୟାଳୟ ପାଇଁ ଗୌରବ ଆଣିଦେଇଛନ୍ତି, ଯାହାକୁ ନେଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଖୁସି ବ୍ୟକ୍ତ କରିଛନ୍ତି।
ଏଇ ଯେଉଁ ପ୍ରତିଭା ପାଇଁ ସେ ଯେଉଁ ସମ୍ବର୍ଦ୍ଧିତ ହେଇଛି, ପୁରସ୍କୃତ ହେଇଛି ଜାତୀୟ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ଏଇ ଯେଉଁ ପୁରସ୍କାର ପାଇବା ପଛରେ ତାଙ୍କର ମମତାମୟୀ ମାଆଙ୍କର ଭୂମିକା ଅଛି, ବାପାଙ୍କର ସ୍ନେହ ରହିଛି ଏବଂ ତାଙ୍କୁ ଭଲ ପାଉଥିବା ସମସ୍ତ ଶୁଭେଚ୍ଛୁମାନଙ୍କର ମଧ୍ୟ ଆଶୀର୍ବାଦ ରହିଛି। ସେ ପିଲାଟି ନିଶ୍ଚିତ ଭାବରେ ତାର ପ୍ରତିଭା ବଳରେ ଆଗକୁ ବିକଶିତ ପ୍ରତିଭାର ପରିଚୟ ନିଶ୍ଚିତ ଦେବ, ଏଇଟା ମୋର ଆଶା ପୋଷଣ କରୁଛି।
ଓଡ଼ିଶା ଲଳିତା କଳା ଏକାଡେମୀ ଦ୍ୱାରା 2016 ମସିହାରେ ଅନ୍ୱେଷା ପୁରସ୍କୃତ ହେବା ସହିତ ସମାଜ ଖବରକାଗଜ ଦ୍ୱାରା ଆୟୋଜିତ ଚିତ୍ର ଅଙ୍କନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ସେହିପରି ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ତାଙ୍କ ପ୍ରତିଭାକୁ ସମ୍ମାନ ଜଣାଇ ଶତାଧିକ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଜଣେ ଶାନ୍ତ, ନମ୍ର, ଆଧ୍ୟାତ୍ମିକବାଦୀ, ମେଳାପୀ ସ୍ୱଭାବର ଝିଅ ହୋଇଥିବାରୁ ଗ୍ରାମବାସୀ ତାଙ୍କୁ ଖୁବ୍ ଶ୍ରଦ୍ଧା କରନ୍ତି। ତାଙ୍କର ଏହି ସଫଳତା ପାଇଁ ଅଧ୍ୟାପକ ତଥା କବି ପ୍ରଦୀପ କୁମାର ଦାସଙ୍କର ପ୍ରମୁଖ ଭୂମିକା ରହିଛି ବୋଲି ଅନ୍ୱେଷାଙ୍କ ପିତାମାତା କହିଛନ୍ତି।
ଖୁସି ତ ବହୁତ ହୁଏ, ମୁଁ କରିଛି। ପ୍ରତ୍ୟେକ ବ୍ୟକ୍ତି ଜନ୍ମଠାରୁ ହିଁ ସୃଜନଶୀଳ ପ୍ରତିଭାକୁ ନେଇ ଜନ୍ମ ହୋଇଥାଏ। ଖାଲି ଅନୁକୂଳ ବାତାବରଣ ଯଦି ପାଏ, ତାହେଲେ ତା'ର ବିକାଶ ଘଟିଥାଏ। ଯିଏ ବାତାବରଣ ନ ପାଏ, ପ୍ରତିକୂଳ ବାତାବରଣ ଭିତରେ ସେ ପ୍ରତିଭାଟା ନଷ୍ଟ ହେଇଯାଇଥାଏ। ତେଣୁ ମୋ ଝିଅର ଭାବନାକୁ, ଇଚ୍ଛାକୁ ମୁଁ ଜାଣି ତାକୁ ଯାହା ଆବଶ୍ୟକତା, ଆର୍ଟ ମେଟେରିଆଲ୍ସ ହେଉ, ବିଭିନ୍ନ ସାହିତ୍ୟ ହେଉ, ତା ବିଭିନ୍ନ ବହି ତାକୁ ଯୋଗାଇ ଦିଏ ଏବଂ ତାଙ୍କ ମା ଏଥିରେ ତାଙ୍କୁ ସହଯୋଗ କରି ତାଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଛନ୍ତି। ବ୍ଲକ ସ୍ତରୀୟ ପାଇଛନ୍ତି ସମାଜ ତରଫରୁ, ତାପରେ ଜିଲ୍ଲା ସ୍ତରୀୟ ମଧ୍ୟ ପାଇଛନ୍ତି, କଲେକ୍ଟର ଦୁଇଥର ଦେଇଛନ୍ତି। ତାପରେ ଓଡ଼ିଶା ଲଳିତକଳା ଏକାଡେମୀରେ ମଧ୍ୟ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି ଆଉ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ସେ
ତୁଳସୀ ଦୁଇ ପତ୍ର ବାସିଲା ପରି ଖୁବ୍ କମ୍ ବୟସରୁ ମୁଁ ତା'ର ପ୍ରତିଭା ଦେଖିଥିଲି। ତେଣୁ ମୁଁ ତାକୁ ଏ କ୍ଷେତ୍ରରେ ଉତ୍ସାହିତ କରିଥିଲି। ତା'ର ଅଧ୍ୟବସାୟ ଓ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସେ ଏତେ ବାଟ ଆସିପାରିଛି। ସେ କେବଳ ପେଣ୍ଟିଂ ନୁହେଁ, ନାଚ, ଡିବେଟ୍, ସାଇନ୍ସ ଏକ୍ଜିବିସନ୍, ପାଠପଢ଼ାରେ ବି ସେ ବହୁତ ଆଗୁଆ।
ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।